ଓଡ଼ିଆ ବର୍ଗର ସମ୍ମିଶ୍ରଣରେ ଏମିତି ଜଣେ ଠାକୁର ଆସିବେ, ଯାହାଙ୍କର ନାମକୁ ଭଜନ କଲେ ଆମର ଚାରିବର୍ଗ ଫଳପ୍ରଦ ହେଇପାରିବ। ହେଲେ ଠାକୁର ଜଣକ କିଏ ନା ଅନୁଲୋମ ବିଲୋମ ଧ୍ୟାନ। ବାମରୁ ଡାହାଣକୁ ପଢିବ ଯାଉଥିବ, ଡାହାଣରୁ ବାମକୁ ଲେଉଟେଇକି ପଢିଲେ ବି ସେଇଆ। ପୁଣି ଠାକୁରଙ୍କ ନାଁ ଭିତରେ ନ ବି ଆସୁଥିବ, ନଦନ୍ତ ଅକ୍ଷର ବି ଆସୁଥିବ। ଠାକୁର କିଏ?
ଠାକୁର ହେଲେ ନନ୍ଦ ନନ୍ଦନ।
ଆମେ ଯଦି ଆଜ୍ଞା ନନ୍ଦ ନନ୍ଦନକୁ ବାମରୁ ଡାହାଣକୁ ପଢିବା ହେବ ନନ୍ଦ ନନ୍ଦନ।
ହଁ। ଆଜ୍ଞା।
ଡାହାଣରୁ ବାମକୁ ଲେଉଟେଇକି ପଢିଲେ ବି ହେବ
ନନ୍ଦ ନନ୍ଦନ।
ତ ଶ୍ରୀ ନନ୍ଦନନ୍ଦନ ଭଗବାନ ବା ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦମୟ ସାଗରେ ଗୋପାଳ।
ହରି ହରି ବୋଲ।
ଆଉ ଶୁଣିବେ ହେତି ଜନ ଏ ଦେହି ଧୀରେ ମନ।
ଦେଇ ଧୀରେ ମନ ଭଲା, ଦେଇ ଧୀରେ ମନ।
ଶୁଣିବେ ହିତ ଜନ ଦେହି ଧୀରେ ମନ।
ଦେଇ ଧୀରେ ମନ ଭଲା, ଦେଇ ଧୀରେ ମନ।
ଯାହା ଯାହା ମନ ହେବ ଆଲୋଚନା।
ହେବ ଆଲୋଚନ ଭଲା, ହେବ ଆଲୋଚନ।
ଏ ମନ ଦେଇ ଶୁଣୁଥାଅ ମୋ ଭଉଣୀ ଭାଇ।
ମୋ ଭଉଣୀ ଭାଇ ଆରେ ମୋ ଭଉଣୀ ଭାଇ।
ମନ ଦେଇ ଶୁଣୁଥାଅ ମୋ ଭଉଣୀ ଭାଇ।
ମୋ ଭଉଣୀ ଭାଇ ଭଲା, ମୋ ଭଉଣୀ ଭାଇ।
ଯାହା ଯାହା ମନ କହିବି ବୁଝାଇ।
କହିବି ବୁଝାଇ ଭଲା, କହିବି ବୁଝାଇ।
କଳିଯୁଗ କଥା ଏଇ ମନ ଦେଇ ଶୁଣ।
ମନ ଦେଇ ଶୁଣ ଭଲା, ମନ ଦେଇ ଶୁଣ।
କଥା ଦୋଷ ରହିଥିଲେ କରିବ ମାର୍ଜନ।
କରିବ ମାର୍ଜନ ଭଲା, କରିବ ମାର୍ଜନ।
ମଦନ ଭାଇନା, ଯେହେତୁ ଇଏ ହେଲା ଆମର କଳିଯୁଗ, କଳିଯୁଗର ମାନବ ସମାଜ ପାଇଁ ପଦୁଟିଏ ମନ ଶିକ୍ଷା ହେଲା।
ଆଜ୍ଞା। କଳିଯୁଗ।
କିଭଳି ଭାବରେ ଆମେ କଳିଯୁଗରୁ ଆଜ୍ଞା ମୁକ୍ତି ପାଇପାରିବା ନା? ମଦନ ଭାଇନା, ଏଠି ତ ମୋ ଜ୍ଞାନୀ ଗୁଣୀ ଆଜ୍ଞା ମାନେ ଅଛନ୍ତି। ଆମେ ତ ତାଙ୍କ ଆଗରେ ଛାର ମାତ୍ର।
ହଁ।
ଯଦି ଆଜ୍ଞା ମୋର ଗାଇବାରେ, ମୋର କହିବାରେ କିମ୍ବା ବୁଝେଇବାରେ କିଛିଟା ତ୍ରୁଟି ରହିଯାଏ, ତାହେଲେ ମତେ କ୍ଷମା କରିବେ।
ଆଜ୍ଞା ମାନେ, ଯଦି ମୋର କହିବାରେ ଗାଇବାରେ ଯଦି କିଛି ଭୁଲ ହେଇଯାଏ, ତମ ଜ୍ୱାଇଁ ଭାବି ମତେ କ୍ଷମା କରିବେ।
ସ୍ୱାଇଁ ଭାବି କଣ?
ଇ ତମ ପୁଅ।
ଏଠି କଣ ସମସ୍ତେ ତମର ଶ୍ୱଶୁର?
ନାଇଁ, ଜ୍ୱାଇଁ ମାନଙ୍କୁ ବି ପୁଅ ବର୍ଷଣ ବୋଲେ ମୁଁ ଜ୍ୱାଇଁ ବୋଲେ। ଆମ ପୁଅ ଭାବି କ୍ଷମା କରିଦବ।
ହଉ।
ଆଜ୍ଞା।
ଆଜି ଚେତା ପୁରୁଷ କହିଲା ମନକୁ, ଏ ମନ। ତମ ନାଁ କଣ ମନ?
ସେଥିପାଇଁ କହିଲି ଆଜ୍ଞା।
ମୁଁ ଡାକିଲେ ଆଉ କିଛି କହିବ?
ନା, ଆଉ କିଛି କହିବିନି ଆଜ୍ଞା।
ଆଜି ଚେତା ପୁରୁଷ କହୁଛି ମନକୁ, ଏ ମନ।
ଏ ଛୁଆଟା।
ସିଏ କଣ କଲେ?
ଏ ତମେ ତ ଭୁଲ କରୁଛ, ତାକୁ କଣ କହୁଛ?
ତୁ ଆଉ କେତେ ଦିନ ଏମିତି ଶୋଇ ରହିବୁ? ଦିନେ ଦିନ ଗଲେ।
ଆଜ୍ଞା, ମାଛ ଖାଇବା, ମାଂସ ଖାଇବା, ହେଲେ ଆମିଷ ଖାଇବା ନାହିଁ।
ନା।
ଆଜ୍ଞା, ମାଛ ତ ଅଇଁଷା, ମାଂସ ବି ଅଇଁଷା, ହେଲେ ଅଇଁଷା ଖାଇବା ନାହିଁ।
ତାହେଲେ ସେ ଆମିଷଟା କଣ?
ଛତି ଆର୍ ପନିର।
ଏ ଛତୁ।
ହଁ, ଏଟା
ଛତୁ ପନିର କେବେଠୁ ଆମିଷ ହେଲା?
ତମେ ତ କହିଲ ଆଜ୍ଞା, ମାଛ ଖାଇଲେ ଚଲବା, ମାଂସ ଖାଇଲେ ଚଲବା, ଆଇଁଷ ନାଇଁ ଖାଅ ବୋଇଲେ ଆମେ ଛତି ପନିର ଖାଇବୁ।
ଏ ଛତୁ ପନିର ହଉଛି ଆମିଷ। ସେଟା ନୁହଁ।
ଆଜ୍ଞା।
ଚେତା ପୁରୁଷ ଆଜ୍ଞା ମନକୁ ବୁଝେଇ କହିଲେ।
ଆଜ୍ଞା, କଣ କହିଲା?
ଗୋଟି ଗୋଟି କରିକି ମୁଁ ବୁଝାଉଛି, ତୁମେ ଶୁଣ।
ଆଜ୍ଞା।
ତାହେଲେ ଆଜ୍ଞା, ମାଛ କହିଲେ କଣ?
କଣ?
ନା, ମା କହିଲେ ହଉଛି ମାୟା, ସ କହିଲେ ହଉଛି ସଂସାର।
ହଁ। ଆଜ୍ଞା।
ଆମର ଏଇ ମାୟା ସଂସାର ଭିତରେ ଆଜ୍ଞା ଛଅ ପ୍ରକାର ରିପୁ ଅଛନ୍ତି।
ହଁ।
ସେ ଛଅଟା ରିପୁ କଣ କଣ?
କଣ କଣ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ସତ୍ୟ।
ଇଏ ଛଅ ପ୍ରକାର ରିପୁ ହଉଛନ୍ତି ଆଜ୍ଞା ଆମର ମାଛ।
ଆଜ୍ଞା।
ଆମେ ସେ ଷଡ଼ରିପୁ ରୂପକ ମାଛକୁ ଖାଇବା। ଷଡ଼ରିପୁ ରୂପକ ମାଛକୁ ଦମନ କରିବା। ଯଦି ଷଡ଼ରିପୁ ରୂପକ ମାଛଟିକୁ ତୁମେ ନିଜ ନିୟନ୍ତ୍ରଣରେ ରଖିପାରିବ, ମାୟା ସଂସାରରୁ ମୁକ୍ତି ହେବାକୁ ତୁମକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ମାଛ କହିଲେ କଣ?
କଣ ଆଜ୍ଞା?
ଆମର ଷଡ଼ରିପୁ।
ହଁ।
ମାଂସ କହିଲେ କଣ?
କଣ?
ଆଜ୍ଞା, ମା କହିଲେ ହଉଛି ମାୟା, ସ କହିଲେ ହଉଛି ସଂସାର।
ସଂସାର।
ମାୟା ସଂସାରର ଗୋଟିଏ ଅଂଶ ହଉଛି କଣ?
କଣ?
ନା ମିଛ।
ମିଛ।
ଚେତା ପୁରୁଷ କହିଲା, ଏ ମନ, ତୁ ଦୁନିଆ ଭିତରୁ, ନିଜ ଶରୀର ଭିତରୁ ଇଏ ମିଛ ରୂପକ ମାଂସକୁ ଖାଇଦେ।
ହଁ ହଁ
ମିଛ ରୂପକ ମାଂସକୁ ତୁ ଦମନ କରିଦେ। ମିଛ ରୂପକ ମାଂସକୁ ତୁ ନିଜ ପାଖରୁ ଦୂରେଇ ଦେ। ସବୁବେଳେ ମିଛକୁ ତ୍ୟାଗ କରିକି ସତ୍ୟ ପଥକୁ ଆପଣେଇ ନେବୁ। ସେଥିପାଇଁ ପୁରା ପ୍ରତ୍ୟେକ ଦିନ ପିଲାମାନେ ପ୍ରାର୍ଥନାରେ ଆଜ୍ଞା ଗୋଟିଏ ପଦ ଗାଆନ୍ତି।
ଆଜ୍ଞା, କଣ ଗାଆନ୍ତି?
ସତ କହିବା ସତ କହିବା
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାରତ ମାତା କି, ଭାରତ ମାତା କି, ବନ୍ଦେ, ଲାଲ ବାଲ ପାଲ କି, ଇନ୍ଦିରା ଗାନ୍ଧୀ କି, ମୋର କନିଆ କି।
ଆରେ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଲାଲ ବାଲ ପାଲ, ଏମାନେ ଜଣେ ଜଣେ ବୀର ପୁରୁଷ, ସ୍ୱାଧୀନତା ସଂଗ୍ରାମୀ।
ଆଜ୍ଞା।
ତମ ସ୍ତ୍ରୀ ଏମିତି କିଏ କି?
ଆଜ୍ଞା, ମୋ ସ୍ତ୍ରୀ ବି ଜଣେ ବୀର ସଂଗ୍ରାମୀ ଆଜ୍ଞା।
ସଂଗ୍ରାମୀ?
ହଁ।
କିଏ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଗୋଟେ ହଉଛି ପାକିସ୍ତାନୀ।
ଗୋଟେ ପାକିସ୍ତାନୀ ସ୍ତ୍ରୀର ସ୍ୱାମୀ ହେଇକି ଏଠି ତାର ଜୟଗାନ କରୁଛି।
ଇଣ୍ଡିଆ ସାଙ୍ଗେ ଲଢୁଛେ ମୋର ମାଇଝି, ମୁଇଁ ଇଣ୍ଡିଆରେ ଅଛି।
ଭଲ ଭଲ। ତେଣୁକରି ଆଜ୍ଞା ସବୁବେଳେ ସତ୍ୟ ପଥକୁ ଆପଣେଇ ନେବା ଦରକାର।
ଆଜ୍ଞା।
ମିଛଟିକୁ ତ୍ୟାଗ କରିଦେବା ଦରକାର।
ହଁ।
ଆଜ୍ଞା, ମାଂସର ଆଉ ଏକ ଅର୍ଥ କଣ?
କଣ?
ନା ମାନସ।
ମାନସ।
ମାନସ ଅର୍ଥାତ ଆଜ୍ଞା ଆମର ମନ।
ମନ।
ଆମର ଏଇ ଶରୀର ଭିତରେ ଆଜ୍ଞା 11ଟା ଇନ୍ଦ୍ରିୟ ରହିଛନ୍ତି।
ହଁ। ଆଜ୍ଞା।
ପାଞ୍ଚ ହେଲା କର୍ମେନ୍ଦ୍ରିୟ, ପାଞ୍ଚ ହେଲା ଜ୍ଞାନେନ୍ଦ୍ରିୟ, ସବୁଠୁ ଉଚ୍ଚରେ ହେଲା ମନ। ଯଦି ଆଜ୍ଞା ଆମେ ମନ ରୂପକ ମାଂସକୁ ନିଜ ଆୟତ୍ତରେ ରଖିପାରିବା, ନିଜ ନିୟନ୍ତ୍ରଣରେ ରଖିପାରିବା, ଆମେ ଯାହା ଚାହିଁବା ସେୟା କରିପାରିବା।
ଆଜ୍ଞା।
ତେଣୁକରି ମନ ରୂପକ ମାଂସକୁ ଖାଅ। ଆଜ୍ଞା, ଭାଗବତର ଦାସ ପୁଅ କହିନାହାନ୍ତି?
କଣ କହିଲେ?
ଆରେ ମନ ତୋହର ମନ ତୋହର ନିଜ ଗୁରୁ, ଉଦ୍ଧବ
ମତେ ତୁ ପଚାରୁ।
ମନ ଆଜ୍ଞା ସବୁଠି ହେଲା ଉଚ୍ଚ। ତେଣୁକରି ମନ ରୂପକ ମାଂସକୁ ନିଜ ଆୟତ୍ତରେ ରଖ। ମନ ରୂପକ ମାଂସକୁ ଖାଅ।
ତାହେଲେ ଆଜ୍ଞା, ସେପରି ମାଛ ଖାଇବା, ସେପରି ମାଂସକୁ ଆମେ ଖାଇବା, ହେଲେ ଆଜ୍ଞା ତାହେଲେ ଆମିଷ ଖାଇବା ନାହିଁ ଅର୍ଥ କଣ?
କଣ? ଆମିଷ ବୋଇଲେ ବୁଝୁଛ କଣ?
କଣ ଆଜ୍ଞା?
ନା, ଆ ଯୁକ୍ତ ମିଷ ହେଲା ଆଜ୍ଞା ଆମିଷ।
ହଁ।
ଆ କହିଲେ ହଉଛନ୍ତି।
ଶକ୍ତି।
ଆଜ୍ଞା।
ଆଦିଶକ୍ତି କହିଲେ କାହାକୁ ବୁଝାଉଛି?
କାହାକୁ?
ନା, ନାରୀ ମାନଙ୍କୁ ବୁଝାଉଛି।
ହଁ।
ଆଜି ଚେତା ପୁରୁଷ କହିଲା, ଏ ମନ, ତୁ ନିଜ ସ୍ତ୍ରୀକୁ ଛାଡ଼ିଦେଲା ପରେ ଦୁନିଆରେ ଯେତିକି ମା ଭଉଣୀ ମାନଙ୍କୁ ଦେଖୁଛୁ, ନାରୀ ମାନଙ୍କୁ ଦେଖୁଛୁ, ସମସ୍ତଙ୍କୁ ନିଜ ମା ଭଉଣୀ ଦୃଷ୍ଟିରେ ଦେଖିବୁ। କାହା ଉପରେ କୁଦୃଷ୍ଟି ପକେଇବୁ ନାହିଁ। ନାରୀମାନଙ୍କ ପ୍ରତି ଆକର୍ଷିତ ହେବୁ ନାହିଁ।
ଆରେ ଆଜ୍ଞା, ଏ ଦୁନିଆରେ ଯେତେ ଭାଇ ମଉସା ଅଛନ୍ତି, ତାଙ୍କର ମା ଭଉଣୀକୁ ଆମେ ସମସ୍ତେ ମା ଭଉଣୀ ହିସାବରେ ଦେଖିବା।
ଦେଖିବା।
ଯଦି ସମସ୍ତଙ୍କର ମା ଭଉଣୀକୁ ମା ଭଉଣୀ ହିସାବରେ ଦେଖିବା, ତ ପିଲାମାନେ ଆମେ ବିହା କାହାକେ ହେମୁ?
ବାହା କାହାକୁ ହବ?
ହଁ।
ଭଗବାନ ତୁମକୁ ଯାହା ପାଇଁ ଗଢ଼ିଥିବେ, ବୟସ ହେଲେ ଯାହାକୁ ବାହା ହେବାକୁ ତାକୁ ବାହା ହବ।
ତାକେ ତ ବହନି ବୋଲୁଥିଲି।
କେବେ?
ସେ ମନେକର ଇମାନକୁ ମୁଇଁ ଇମାନଙ୍କର ବହନୀକେ ବହନୀ ବୋଲୁଛା। ଇମାନଙ୍କର ବହନୀ ଯଦି ମୁଇଁ ଠିକ କଲେ ବହନୀଟାକୁ ବିହା ହେବି। ବିହା ହେବି।
ସେପରି ନୁହେଁ।
ହଁ।
ଆଜ୍ଞା, ଚାଣକ୍ୟ କହିଲେ ଚାଣକ୍ୟ ନୀତିରେ।
କଣ କହିଲେ?
ଆରେ ମାତୃବତ୍ ପରଦାରାସୁ, ପର ଦ୍ରବ୍ୟେଷୁ ଲକ୍ଷ୍ମଣ, ଆତ୍ମବତ୍ ସର୍ବଭୂତେଷୁ, ଯ ପଶ୍ୟତି ସ ପଣ୍ଡିତ। ମଦନ ଭାଇନା।
ଆଜ୍ଞା।
ମାତୃବତ୍ ପରଦାରାସୁ ତାହା କହିଲେ ପ୍ରତ୍ୟେକ ନାରୀମାନଙ୍କୁ ନିଜ ମା ଭଉଣୀ ଦୃଷ୍ଟିରେ ଦେଖିବ।
ଝିଅ। ହଁ।
ପର ଦ୍ରବ୍ୟେଷୁ ଲକ୍ଷ୍ମଣ। ଆଜ୍ଞା ମାନେ ପରର ଯେତେ ଦାମିକିଆ ଜିନିଷ ହେଇଥାଉ, ତାକୁ ଦେଖିଲେ ଆମେ ଗୋଡ଼ି ମାଟି ବୋଲି ଭାବିବା। ଆତ୍ମବତ୍ ସର୍ବଭୂତେଷୁ, କାହାକୁ ନିଜର ବୋଲି ଭାବିବ?
କାହାକୁ?
ନା, ପରର ଆତ୍ମାକୁ, ପରର ମନକୁ, ପରର ପ୍ରତ୍ୟେକ ଜୀବାତ୍ମାକୁ ଆମେ ନିଜର ଜୀବାତ୍ମା ବୋଲି ଭାବିବା। ତେବେ ଯାଇକି ତୁମେ ଉତ୍ତମ ପଣ୍ଡିତ ହେଇପାରିବ। ହଉ, ଶୁଣିରେ ପଣ୍ଡିତ ଜନ, ଏ ଦେଇ ଧୀରେ ମନ, ଏଠୁ ଯାହା ହେଲା ଶୁଣ ମୋ ପଣ୍ଡିତ ଜନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଶୁଣିରେ ପଣ୍ଡିତ ଜନ, ଏହି ଧୀରେ ମନ, ଏହିଠାରୁ ଯାହା ହେଲା ମୋ ପଣ୍ଡିତ ଜନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଏ ମାଛ ମାଂସର କଥା କହିଲି ବୁଝାଇ, ଆମିଷ କଥାକୁ ସର୍ବେ ମନ ଦେଇ ଶୁଣି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଏ ସ୍ଥାନର କଥା ଭାଇ ଏ ସ୍ଥାନେ ରହିଲା, ଏଠି ଖେଚୁଡ଼ିର କଥା ମନରେ ପଡ଼ିଲା। ମନ ଦେଇ ଶୁଣ ମୋ ଭଉଣୀ ଭାଇ, ଯାହା ଯାହା ନ୍ୟାୟମାନ କହିବି ବୁଝାଇ। ଏ ଫାଗୁଣା ବସିଲା ଏହିଠାରୁ ଯାହା ହେଲା ମନ ଦେଇ ଶୁଣ, ଯାହା ଯାହା ମନ ଶିକ୍ଷା କରୁଛି ଗାୟନ। ଏଠୁ ଯାହା ହେଲା ଶୁଣ ମୋ ପଣ୍ଡିତ ଜନ, ଯାହା ଯାହା ନ୍ୟାୟମାନ ହେବା ହେବା। ଏ ଫାଗୁଣା ବସିଲା ଜଳେ ଗଡ଼ିଲାରେ। ରହ ମଦନ ଭାଇନା।
ଆଜ୍ଞା।
ମାଛ କଥା ଜାଣିଲ?
ହଁ।
ମାଂସ କଥା ଜାଣିଲ? ଆମିଷ ବୋଇଲେ କଣ ଜାଣିଲ?
ଆଜ୍ଞା।
ଆଚ୍ଛା, କ୍ଷୀରି ଖାଇବୁ, ଖେଚୁଡ଼ି ଖାଇବୁ, ଅରୁଆ ଖାଇବୁ ତାହେଲେ ଆଜ୍ଞା, କ୍ଷୀରି କହିଲେ କଣ?
ନାହିଁ।
କଣ ଆଜ୍ଞା?
ନା, କ୍ଷୀ କହିଲେ ହଉଛି କ୍ଷିତି, ଅରି କହିଲେ ହଉଛନ୍ତି ଶତ୍ରୁ।
ଶତ୍ରୁ।
ଇଏ ପୃଥିବୀ ପୃଷ୍ଠରୁ ଆଜ୍ଞା ଶତ୍ରୁମାନଙ୍କୁ ଦମନ କରିବା।
ହଁ।
ଶତ୍ରୁ ରୂପକ କ୍ଷୀରିକୁ ଆମେ ଖାଇବା। ଖେଚୁଡ଼ି ଖାଇବା। ଖେଚୁଡ଼ି ଅର୍ଥାତ୍ କଣ ଆଜ୍ଞା?
କଣ?
ନା, କ୍ଷମତା। ଅର୍ଥାତ୍ ଦୁଷ୍ଟ ଲୋକଙ୍କ ସହିତ ସାଙ୍ଗ ହବା ନାହିଁ।
ନା।
ଆଜ୍ଞା, ଭଲ ଲୋକ ସାଧୁ ସନ୍ଥଙ୍କ ସହିତ ସାଙ୍ଗ ହୁଅ।
ହଁ।
ଯଦି ତମେ ଜଣେ ଚୋର ସହିତ ସାଙ୍ଗ ହବ, ତମେ ଚୋରି ନ କଲେ ବି ଲୋକ ତମକୁ ଚୋର କହିବେ।
ହଁ।
ସେଥିପାଇଁ ଭଲ ଲୋକ ସହିତ ସାଙ୍ଗ ହୁଅ। ଭଲ ଭଲ କଥା ଶୁଣ।
ହଁ।
ବୁଝିଲ?
ଆଜ୍ଞା।
କିନ୍ତୁ ଆଜ୍ଞା, ଅରୁଆ ଖାଇବା ନାହିଁ।
ନା।
ଅରୁଆ ବୋଇଲେ କଣ?
କଣ?
ନ ରୂପ ଯେମିତି ଅରୂପ, ନ ରୁଆ ହେଲା ଆଜ୍ଞା ଅରୁଆ।
ଅରୁଆ।
ଯାକୁ ଆମେ ପୁନର୍ବାର ରୁଇ ପାରିବା ନାହିଁ, ଯାକୁ ଆମେ ପୁନର୍ବାର ଜୀବଦାନ ଦେଇପାରିବା ନାହିଁ, ଆମେ ସେ ପ୍ରକାର ଅରୁଆକୁ ଖାଇବା ନାହିଁ।
ନା।
ଆଜ୍ଞା ସାର୍।
ହଁ।
ଏତିକି ଜାଣିଛ?
ହଁ।
ଆଚାର କହିଲେ ସେଇଟା ନୁହଁ।
ତାହେଲେ କଣ ଆଜ୍ଞା?
ଆଚାର କହିଲେ ହଉଛି ଆଜ୍ଞା ଆମର ବ୍ୟବହାର, ଆମର ସଂସ୍କାର, ଆମର ଶିଷ୍ଟାଚାର। ଆମେ ଯଦି ଜଣକୁ ଭଲ କଥା କହିବା, ସିଏ ଆମକୁ ଭଲ କଥା କହିବ। ଯଦି ଆମେ ଜଣକୁ ଅସମ୍ମାନ କରିବା, ସିଏ ବି ଆମକୁ ଅସମ୍ମାନ କରିବ। ଆମର ଲୋକବାଣୀରେ ଗୋଟିଏ କଥା ନାହିଁ ଆଜ୍ଞା?
କଣ?
ଆରେ ଅମୃତ ଏ ବିନା ବଚନ, ଏ କହିତ ଶିବ ଜନ ଅମୃତ ବିନୟ ବଚନ କହିତ ଶିବ ଅମୃତ ବିନୟ ବଚନ
କହିତ ଶିବ ଜନମନ।
ଆଜ୍ଞା, ଅମୃତ କହିଲେ ମିଠା, ବିନୟ କହିଲେ ହଉଛି ନମ୍ର ଭାବ। ସବୁବେଳେ ଆଜ୍ଞା ମିଠା ମିଠା କଥା କହିବା ଶିଖନ୍ତୁ। ନମ୍ର ଭାବ ହବା ଶିଖନ୍ତୁ।
ହଁ ହଁ
ମହାତ୍ମା ଗାନ୍ଧୀ ପରା କହିଥିଲେ, ତୁମକୁ ଯଦି ଜଣେ ଗୋଟିଏ ଚାପୁଡ଼ା ଦେବ, ଆର ଗାଲଟା ଦେଖେଇଦେବ। ଅହିଂସା ନୀତି ଆଚରଣ କରିବ।
ତାହେଲେ ଆଜ୍ଞା, ଏ କଳି ଯୁଗରେ ଆଜ୍ଞା ସେମିତି ଆଉ ଶିଷ୍ଟାଚାର ବ୍ୟବହାର ମିଳୁନାହିଁ ଆଜ୍ଞା।
ତାହେଲେ କଣ ମିଳୁଛି?
ଆଜ୍ଞା, ଆମେ ଲୋକକୁ ଯାହା କହିବା, ସେ ଲୋକ ଆମକୁ ସେଟା ଦଉନାହିଁ ଆଜ୍ଞା।
ଦଉଛି କଣ?
କେତେ ଦୁଃଖର କଥା ଆଜ୍ଞା। ଆଜ୍ଞା, ଆମେ ଜଣକୁ ଭଲ ବ୍ୟବହାର ଦେଲା, ସେ ଆମକୁ ଭଲ ବ୍ୟବହାର ଆଜ୍ଞା ନାହିଁ ଦେବାର ଆଜ୍ଞା।
ତ କଣ ଦଉଛି?
ଆଜ୍ଞା, ଆମେ ଗୋଟେ ଟୁକିକେ ଚୁମାଟେ ଦେଲି, ସେ ମତେ ଥାପଡ଼େ ଦେଲା। ଚୁମାଟେ ଦେବାର କଥା।
ବେକାର କଥା ଆଲୋଚନା କର। ଏଠି ବହୁତ ଜ୍ଞାନୀ ଗୁଣୀ ଆଜ୍ଞା ମାନେ ବସିଛନ୍ତି, ବୁଝିଲ?
ନାଇଁ, ମୁଁ ଯେନ୍ଟା ଦେଲି ସେଟା ଦେବାର କଥା କି?
ଏ କାହିଁକି ଦବ?
ଥାପଡ଼େ ଦେଲା।
ଭଲ ଶିକ୍ଷା କଲେ ତୁମକୁ ଭଲ ଶିକ୍ଷା ମିଳିବ। ଖରାପ କଥା ଚିନ୍ତା କଲେ ତୁମକୁ ଖରାପ ଜିନିଷ ମିଳିବ।
ହଁ, ତାହେଲେ ଆଜ୍ଞା, ତାହେଲେ ଆଚାର ଖାଇବା ଆଜ୍ଞା।
ହଁ।
ହଁ।
ଆଜ୍ଞା, ଖଟେଇ ଖାଇବା। ଖଟେଇ କହିଲେ କଣ?
କଣ?
ନା, ନିଜେ ଆଜ୍ଞା ପରିଶ୍ରମ କରିକି ଖାଇବା, ନିଜେ ଖଟଣି କରିକି ଖାଇବା। କାହିଁକି ନା ଆମକୁ କର୍ମାନୁସାରେ ଫଳ ମିଳିଥାଏ। ଆମେ ଯେମିତିଆ କାମ କରିବା, ଆମକୁ ଆଜ୍ଞା ସେମିତିଆ ଫଳ ମିଳିବ।
ଆଜ୍ଞା ଆଜ୍ଞା
ତେଣୁକରି ଖଟଣି କରିକି ଖାଅ।
ହଁ ହଁ
କିନ୍ତୁ ଆଜ୍ଞା ଆମ୍ବିଳ ଖାଇବା ନାହିଁ। ଆମ୍ବିଳ କହିଲେ କଣ?
କଣ?
ପରର ନିନ୍ଦା କରିବା ନାହିଁ, ପରକୁ ହିଂସା କରିବା ନାହିଁ, ପରର ଚର୍ଚ୍ଚା କରିବା ନାହିଁ। ତାକୁ ଆମେ ଆମ୍ବିଳ କହିବା।
ଆଜ୍ଞା ଆଜ୍ଞା ଆଜ୍ଞା
ହାଡ଼ିକୁ ଛୁଇଁବ, ପାଣକୁ ଛୁଇଁବ,
ଚାଣ୍ଡାଳ
ଛୁଇଁବା ନାହିଁ ଆଜ୍ଞା। ଆପଣ ଜାତି କହୁଛନ୍ତି।
ମୁଁ କାହାକୁ କହିଲି?
ଆଜ୍ଞା, ହାଡ଼ି କହୁଛନ୍ତି, ପାଣ କହୁଛନ୍ତି, ଆପଣଙ୍କ ନାଁରେ କେସ୍ ହେବ।
ଏ କିଏ କରିବ?
ଆଜ୍ଞା, ଯୋଉ ନାଁ ଧରୁଛନ୍ତି।
କେହି କରିବେ।
ତାହେଲେ ଆଜ୍ଞା, ହାଡ଼ି ଅର୍ଥ କଣ ଆଜ୍ଞା?
ଆଜ୍ଞା, କେତେକ ପୁରାଣରେ ମତ ରହିଛି।